ମାଲେସିଆ କୁଆଲାଲମ୍ପୁର ଏକ ଘରୋଇ କମ୍ପାନୀରେ ମ୍ୟାନେଜର ଥିବା ଚନ୍ଦନ ଷଡ଼ଙ୍ଗୀ ମଧ୍ୟ ଘରେ ରହିଛନ୍ତି। ଏ ସମୟରେ କିଭଳି ସଚେତନ ରହିବେ, ସେ ନେଇ ସେ ଲୋକଙ୍କୁ ସଚେତନ କରିଛନ୍ତି। ଆସନ୍ତୁ ଦେଖିବା।
ଆଜ୍ଞା ନମସ୍କାର, ମୁଁ ଚନ୍ଦନ ଷଡ଼ଙ୍ଗୀ, ସମ୍ପ୍ରତି ମାଲେସିଆରେ ଏକ ଘରୋଇ କମ୍ପାନୀରେ ସିନିୟର ମ୍ୟାନେଜର ରୂପେ କାର୍ଯ୍ୟରତ। ଆପଣମାନେ ଜାଣିଥିବେ, ବିଗତ 10 ଦିନ ହେଲାଣି ମାଲେସିଆରେ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ଆକ୍ଟର ଇମ୍ପୋଜ କରାଯାଇଛି, ଯାହାଦ୍ୱାରା କି ଆମେ ସମସ୍ତେ ଘର ଭିତରେ ରହିବାକୁ ହିଁ ବାଧ୍ୟ ହେଉଛେ। ଘର ଭିତରୁ ବାହାରକୁ ଯାଉନାହୁଁ। ଅତ୍ୟନ୍ତ ହେଲ୍ଥ ଇସ୍ୟୁଜ୍ ହେଉ କିମ୍ବା ଅତ୍ୟନ୍ତ ଦରକାର ନହେଲେ ଆମେମାନେ ଘରୁ ବାହାରକୁ ବାହାରୁନାହୁଁ। ଏହାଦ୍ୱାରା ସମସ୍ତ ଅଫିସ୍ ଏବଂ କମ୍ପାନୀର କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଆମେମାନେ ଘର ଭିତରେ ୱାର୍କ ଫ୍ରମ୍ ହୋମ୍ କରୁଛୁ। ନିଜର ଟେଲିକମ୍ୟୁନିକେସନ୍ ଦ୍ୱାରା ହେଉ କିମ୍ବା ଭିଡ଼ିଓ କନଫରେନ୍ସିଂ ଦ୍ୱାରା ହେଉ, ନିଜର ଅଫିସର କାମକୁ ସୁଚାରୁ ରୂପେ କରିପାରୁଛୁ। ଏହାଦ୍ୱାରା ମାଲେସିଆରେ ରହୁଥିବା ଆମର ଅନ୍ୟ ଓଡ଼ିଆ ଭାଇମାନେ ତଥା ଆମର ଭାରତୀୟ ସମାଜର ଅନ୍ୟମାନେ ମଧ୍ୟ ସମ୍ୟକ ରୂପରେ ପ୍ରଭାବିତ ହୋଇଛନ୍ତି, କାରଣ ମାଲେସିଆରୁ ଇଣ୍ଡିଆ ଏବଂ ଇଣ୍ଡିଆରୁ ମାଲେସିଆର କନେକ୍ଟିଭିଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଯେକୌଣସି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ମଧ୍ୟ ଇଣ୍ଡିଆରୁ ମାଲେସିଆକୁ ଆସିପାରୁନାହିଁ, ଯାହାଫଳରେ ଆମେମାନେ ମଧ୍ୟ ସମ୍ୟକ ରୂପେ ପ୍ରଭାବିତ ହୋଇଛୁ ଏହାଦ୍ୱାରା। ଆପଣମାନଙ୍କୁ ବର୍ତ୍ତମାନ ମୁଁ କୁଆଲାଲମ୍ପୁର ସହରର କିଛି ଦୃଶ୍ୟ ମୋ ବାଲକୋନିରୁ ଦେଖାଇବାକୁ ଚାହୁଁଛି। ଆପଣମାନେ ଦେଖୁଥିବେ, ଇଏ ହେଉଛି ଟ୍ୱିନ୍ ଟାୱାର ଏବଂ କୁଆଲାଲମ୍ପୁର ଟାୱାରର ଦୃଶ୍ୟ। ପ୍ରତ୍ୟେକ ଦିନ ହଜାର ହଜାର ଟୁରିଷ୍ଟମାନେ କିମ୍ବା ପର୍ଯ୍ୟଟକମାନେ ଏଇଭଳି ସ୍ଥାନକୁ ଆସିଥାନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ସ୍ଲାଇଡ୍ ଜୁମ୍ କରି ଦେଖିବାକୁ ଚାହୁଁଛି, କୌଣସି ପ୍ରକାର ମଧ୍ୟ ପର୍ଯ୍ୟଟକମାନଙ୍କୁ ଆଲାଉ କରାଯାଉନାହିଁ ଏବଂ ପ୍ରତ୍ୟେକ ରିଟେଲ୍ ଷ୍ଟୋର୍ ଏବଂ ଛୋଟ ଛୋଟ ସ୍ମଲ୍ ଦୋକାନ ମଧ୍ୟ ଏଠାରେ ବନ୍ଦ ରହିଛି। କେବଳ ଏସେନ୍ସିଆଲ୍ ସର୍ଭିସେସ୍ର ଦୋକାନ ଗୁଡ଼ିକ ଖୋଲା ରହିଛି ଏବଂ ରାସ୍ତା ଗୁଡ଼ିକ ମଧ୍ୟ ଦେଖିବେ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ହୋଇପଡ଼ିଛି। କୌଣସି ରାସ୍ତାରେ ଗୋଟିଏ ବୋଲି ଯାନବାହନ ମଧ୍ୟ ଯିବା ଆସିବା କରୁନାହାନ୍ତି। ଇଏ ଦେଖିବାକୁ ଚାହୁଁଛି ଆପଣଙ୍କୁ, ଇଏ ହେଉଛି କୁଆଲାଲମ୍ପୁର ସହରର ଏକ ମେନ୍ ରୋଡ଼ର ଦୃଶ୍ୟ, ଯେଉଁଟାକି ଆମେ ଗୋଲ୍ଡେନ୍ ଟ୍ରାୟାଙ୍ଗେଲ୍ ବୋଲି କହୁଥାଉ କୁଆଲାଲମ୍ପୁରର। ତେଣୁ ସେଇ ରାସ୍ତାରେ ସମ୍ୟକ ଅତ୍ୟନ୍ତ ଜରୁରୀ ହେଲେ ଗୋଟିଏ କିମ୍ବା ଦୁଇଟି ଗାଡ଼ି ଯିବା ଆସିବା କରୁଛି କିମ୍ବା ପୋଲିସର ଭ୍ୟାନ୍ କିମ୍ବା ଆର୍ମିର ଭ୍ୟାନ୍ ପେଟ୍ରୋଲିଂ କରୁଛି ଏବଂ ଅନ୍ୟାନ୍ୟ ରାସ୍ତା ଗୁଡ଼ିକ ମଧ୍ୟ ଦେଖିବେ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ହୋଇପଡ଼ିଛି। ତେଣୁ ଏହା ଥିଲା କୁଆଲାଲମ୍ପୁରର ଦୃଶ୍ୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାମ୍ପ୍ରତିକ କରୋନା ଭାଇରସର ଏଭଳି ପରିସ୍ଥିତିରେ ଆମେମାନେ ସମସ୍ତେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା କରାଯାଇଥିବା ନିର୍ଦ୍ଦେଶନାମା ଗୁଡ଼ିକ ଅତ୍ୟନ୍ତ ଗମ୍ଭୀରତାର ସହ ପାଳନ କରିବା ଉଚିତ। ଏହାଦ୍ୱାରା ଆମେମାନେ ନିଜେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ହେଉ, ବାହାରେ ମାସ୍କ ଲଗେଇକି ଘରୁ ବାହାରିବା ହେଉ, କିମ୍ବା ହାତକୁ ସଫା ରଖିବା ହେଉ, କିମ୍ବା ଘରକୁ କିମ୍ବା ଘର ଚତୁଃପାର୍ଶ୍ୱକୁ ସଫା ରଖିବା ହେଉ, ଏହିସବୁ ସମ୍ୟକ ପରିବର୍ତ୍ତନ ଆଣିପାରିଲେ ନିଜ ଚଳିବା ଶୈଳୀରେ ନିଶ୍ଚିତ ରୂପେ କରୋନା ଭାଇରସ ଭଳି ମହାମାରୀକୁ ଆମେ ସମସ୍ତେ ପ୍ରତିହତ କରିପାରିବା। ଏତିକି ହିଁ ମୋର ସମସ୍ତ ଓଡ଼ିଆ ଭାଇମାନଙ୍କୁ, ମୋର ଭାରତୀୟମାନଙ୍କୁ ଏବଂ ମାଲେସିଆ ଓଡ଼ିଆ ସମାଜ ରହୁଥିବା ସମସ୍ତ ମାଲେସିଆର ଲୋକମାନଙ୍କୁ ଅନୁରୋଧ।